24 ବର୍ଷ ଭିତରେ କୌଣସି ବିକାଶ ହେଇନି। ଗୋଟିଏ ରାସ୍ତା ହେଇପାରିନି, ସମ୍ଭବପର ହେଇପାରିନି। ଜଣେ ଲୋକ ଯାଇକି ଜାତୀୟ ରାଜପଥ ମରେଗାଁ ପାଖରେ ପହଞ୍ଚି ପାରିବନି, ଏପଟରେ ମଞ୍ଜି ରୋଡ଼ରେ ପହଞ୍ଚି ପାରିବନି। ଜଳସେଚନର ବ୍ୟବସ୍ଥା ଯେତିକିରେ ମୁଁ ଛାଡ଼ିକି ଯାଇଛି 2000 ମସିହାରେ, ସେଇଠୁ ଠପ୍, ଗୋଟିଏ ଇଞ୍ଚ ଜଳସେଚନ ବଢ଼ିନି। 2023 ବର୍ଷ ସରିବା ପାଇଁ ଆଉ ମାତ୍ର 2ଟି ଦିନ ବାକି ଅଛି। 2024 2 ଦିନ ପରେ ସମଗ୍ର ପୃଥିବୀକୁ ଆସିବ, ଭାରତବର୍ଷକୁ ଆସିବ, ଓଡ଼ିଶା ରାଜ୍ୟକୁ ଆସିବ। ଏବଂ ତା ପୂର୍ବରୁ ଆମ ନିର୍ବାଚନ ମଣ୍ଡଳୀର ସବୁଠାରୁ ଶିକ୍ଷିତ ଅଞ୍ଚଳ ଡହର ପଞ୍ଚାୟତର କଂଗ୍ରେସ ଦଳର ନେତା, କର୍ମୀ, ବରିଷ୍ଠ ଏବଂ କନିଷ୍ଠ, ଯୁବକ, ମା ଭଉଣୀ ସମସ୍ତେ ଏକତ୍ରିତ ହୋଇ ପୁରୁଣା ବର୍ଷ, ଯେଉଁ ବର୍ଷ ଆମ ପାଇଁ ଅଶୁଭର ବର୍ଷ ଥିଲା, ସେ ବର୍ଷକୁ ବିଦା କରି 2024ର ବର୍ଷ ଯେ ଆଶା ବିଶ୍ୱାସ ନେଇକି ଆସୁଛି, କଂଗ୍ରେସ ଲୋକଙ୍କର ଆଶା ବିଶ୍ୱାସ ରହିବ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ, ସେଇ ବିଶ୍ୱାସକୁ ନେଇ ଆଜି ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ ଡହର ପଞ୍ଚାୟତରେ ଏକତ୍ରିତ ହୋଇଛନ୍ତି। ବରିଷ୍ଠ ଯେଉଁମାନେ ମୋତେ ଆଶୀର୍ବାଦ କରିଥିଲେ 1980 ମସିହାରେ ମୁଁ ରାଜନୀତି ଆରମ୍ଭ କଲାବେଳେ, ସେମାନଙ୍କର ଉପସ୍ଥିତି ମଧ୍ୟ ଆଜି ହେଇଛି। ଏବଂ ମୁଁ ଆଜି ଭାରି ଆନନ୍ଦିତ ଯେ ସେମାନେ ଆଜି ଭଲ ମନରେ, ଯଦିଓ 2023 ଆମ ପାଇଁ ଶୁଭଙ୍କର ନଥିଲା, ତାକୁ ଭଲ ମନରେ ତାକୁ ବିଦା ଦେଇଛନ୍ତି ଏବଂ ସ୍ୱାଗତ କରିଛନ୍ତି। 2024 ବର୍ଷକୁ କଂଗ୍ରେସର କର୍ମୀମାନେ ସ୍ୱାଗତ କରିଛନ୍ତି। ଆମେ ଏକତ୍ରିତ ହେଇଛୁ। ମୋତେ ବି ଡାକିଥିଲେ, ମୁଁ ସେମାନଙ୍କ ସହିତ ଏଇଠି ସାମିଲ ହେଇଛି ଏବଂ ନିଶ୍ଚିତ ଭାବରେ ଏକ ବିଶ୍ୱାସ ଦେଇଛନ୍ତି। ଅନେକ ଯୁବକର୍ମୀ କହୁଛନ୍ତି ଆମେ ଜୟଦେବ ଜେନାର ଲୋକ, ବରିଷ୍ଠ ଲୋକମାନେ କହୁଛନ୍ତି ଆମେ କଂଗ୍ରେସର ଲୋକ ଏବଂ ଜୟଦେବ ଜେନାକୁ ଆମେ ଭଲ ପାଉ। ଏଇ ତାଙ୍କ ଭଲ ପାଇବା, ତାଙ୍କର ସ୍ନେହ, ତାଙ୍କ ଆଶୀର୍ବାଦ, ତାଙ୍କ ଶ୍ରଦ୍ଧା ଏବଂ ସର୍ବୋପରି ଯେ ଏ ଅଞ୍ଚଳର ଯେଉଁ 24 ବର୍ଷ ଭିତରେ କୌଣସି ବିକାଶ ହେଇନି, ଗୋଟିଏ ରାସ୍ତା ହେଇପାରିନି, ସମ୍ଭବପର ହେଇପାରିନି। ଜଣେ ଲୋକ ଯାଇକି ଜାତୀୟ ରାଜପଥ ମରେଗାଁ ପାଖରେ ପହଞ୍ଚି ପାରିବନି, ଏପଟରେ ମଞ୍ଜି ରୋଡ଼ରେ ପହଞ୍ଚି ପାରିବନି। ଜଳସେଚନର ବ୍ୟବସ୍ଥା ଯେତିକିରେ ମୁଁ ଛାଡ଼ିକି ଯାଇଛି 2000 ମସିହାରେ, ସେଇଠୁ ଠପ୍, ଗୋଟିଏ ଇଞ୍ଚ ଜଳସେଚନ ବଢ଼ିନି। ଯେଉଁ ରିଙ୍ଗ ରୋଡ଼ କରାଯାଇଥିଲା ବନ୍ୟା ନିୟନ୍ତ୍ରଣ ପାଇଁ, ଯେଉଁଠି ମୁଁ ଛାଡ଼ିଛି ନୂଆ ଗାଁ ରହିଯାଇଛି, ରାଘବପୁର ପାଖରେ ଛାଡ଼ିଛି, ସେଇଠୁ ରହିଛି। ଆଉ 1 କିଲୋମିଟର 2 କିଲୋମିଟର ମଧ୍ୟରେ ଯେଉଁ ହେବା କଥା ବନ୍ଧ, ତାହା ମଧ୍ୟ ହେଇନି। ଏଠି ଆଇନ ଶୃଙ୍ଖଳାକୁ ଶୃଙ୍ଖଳିତ କରିବା ପାଇଁ ଗୋଟିଏ ପୋଲିସ ଷ୍ଟେସନର ଆବଶ୍ୟକତା ଅଛି, ତାକୁ ଲୋକ ଦାବି କରୁଛନ୍ତି, ତାହା ମଧ୍ୟ 24 ବର୍ଷ ଶାସନ ଭିତରେ ହେଇପାରିଲା ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଡାକ୍ତରଖାନା କରାଯାଇଥିଲା, ଯେଉଁଥିରେ ମୋତେ ଅନେକ ଭାବରେ ମୋତେ ବିରୋଧ ହେଇଥିଲା ଯେ କାହିଁକି ଶାଳନିଆରେ CSC କଲି ବୋଲି। ସେ ଶାଳନିଆ CSCରେ 8 ଜଣ ଡାକ୍ତର ରହିବା କଥା, ଗାଇନିକ୍ ସ୍ପେଶାଲିଷ୍ଟ ରହିବା କଥା, ଚାଇଲ୍ଡ ସ୍ପେଶାଲିଷ୍ଟ ରହିବା କଥା, ଆନାସ୍ଥେସିଆର ଡକ୍ଟର ରହିବା କଥା ଏବଂ ମେଡ଼ିସିନର ଡକ୍ଟର ରହିବା କଥା। ଏବଂ ତା ବଦଳରେ ମାତ୍ର ଜଣିଏ ଡାକ୍ତର ଅଛି ଏବଂ 25 ଜଣ ଷ୍ଟାଫ୍ ବଦଳରେ ମାତ୍ର 4 ଜଣ ଷ୍ଟାଫ୍ ଏଠି ରହୁଛନ୍ତି। ଏଇ ଯେଉଁ ଅବସ୍ଥାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷକ ନାହାନ୍ତି, ବିଦ୍ୟାଳୟ ଚାଲିଛି ଏବଂ ବାହାରେ ରଙ୍ଗମରା ଚାଲିଛି। ଶିକ୍ଷକ ଶିକ୍ଷାନୁଷ୍ଠାନକୁ ଖାଲି କରିଦେଲେଣି। ଯେଉଁଠି ଶିକ୍ଷକ ରିଟାୟାର୍ଡ ହେଉଛି, ତା ବଦଳରେ ଶିକ୍ଷକ ଦିଆଯାଉନି। ସବୁ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ଚାଷୀ, ଗମନାଗମନ ସବୁ କ୍ଷେତ୍ରରେ ପଛରେ ପଡ଼ିଯାଇଛି ଆମ ଅଞ୍ଚଳ। ଯୁବକମାନେ ବେକାର ହେଇ ବୁଲୁଛନ୍ତି ଏବଂ ଦରଦାମ ଆକାଶ ଛୁଆଁ ହେଇଯାଇଛି ଏବଂ ବେରୋଜଗାରଙ୍କ ସଂଖ୍ୟା ଏତେ ବଢ଼ିଯାଇଛି, ଶିକ୍ଷିତ ଯୁବକ ଯାଇକି ବାହାରେ ଦାଦନ କରୁଛି। ତେବେ ସବୁ ଘଟଣାକୁ ନେଇକି ସଂକଳ୍ପ ସମସ୍ତଙ୍କ ମନରେ ଅଛି, 2024ରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ହେବ ଏବଂ ଲୋକେ ନିଷ୍ପତ୍ତି କରିଛନ୍ତି, ସେ ଆଶୀର୍ବାଦ କରିବେ ମୋତେ ଆସନ୍ତା ନିର୍ବାଚନରେ ବିଜୟୀ କରିବା ପାଇଁ। ଧନ୍ୟବାଦ।
ରବୀନ୍ଦ୍ର କୁମାର ଜେନା, ସମ୍ପାଦକ, ଜିଲ୍ଲା କଂଗ୍ରେସ କମିଟି। ଆଜି ଆମର ଡଅଁର ପଞ୍ଚାୟତର ପ୍ରାୟ ଶତାଧିକ ଲୋକଙ୍କୁ ନେଇ କଂଗ୍ରେସର କର୍ମୀ ସମ୍ମିଳନୀ ହେଇଥିଲା। ଏଥିରେ ଆମର ପ୍ରିୟ ନେତା ପୂର୍ବତନ PCC ଶ୍ରୀଯୁକ୍ତ ଜୟଦେବ ଜେନା ଉପସ୍ଥିତ ଥିଲେ ଏବଂ ଆମର ବହୁ ବରିଷ୍ଠ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଏଠାରେ ଆମେ ସମସ୍ତେ ବହୁତ ଖୁସି ଏବଂ ମନ ସମସ୍ତେ ନିଷ୍ପତ୍ତି ନେଲୁ, ଆସନ୍ତା ବର୍ଷ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ ଏବଂ ଆସନ୍ତା 2024ର ନିର୍ବାଚନ ଆମେ ଜୟଦେବ ବାବୁଙ୍କୁ କେମିତି ବିପୁଳ ସଂଖ୍ୟାରେ ଜିତେଇବୁ, ସେ ବାବଦରେ ଆମେ ନିଷ୍ପତ୍ତି ନେଲୁ ଏବଂ ସମସ୍ତଙ୍କର ସମର୍ଥନରେ ଆମେ ଏ କାର୍ଯ୍ୟ ସମ୍ପାଦନ କଲୁ।